ନମସ୍କାର, ଆଦି କୁକିଂ ଆକ୍ଟିଭିଟି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ କୋବି ଆଳୁ ଝୋଳ। ଏହି ରେସିପିଟି ଏକଦମ ନୂଆ ରହିବ, ଆପଣମାନଙ୍କୁ ନିଶ୍ଚିତ ଏହି ରେସିପି ଭଲ ଲାଗିବ। ତେବେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବିନା ପିଆଜ ରସୁଣରେ କୋବି ତରକାରୀ ବନେଇବା ପାଇଁ ମୁଁ ଏଠି କୋବି ନେଇଛି 500 ଗ୍ରାମ। 500 ଗ୍ରାମ କୋବିକୁ ଏମିତି କାଟିକି ଭଲକି ଧୋଇ ନେଇଛି। ଆଳୁ ପିସ୍ ପିସ୍ କରି କାଟିକି ନେଇଛି। ଆଳୁରୁ ମୁଁ ଚୋପା ଛଡ଼େଇ ଦେଇଛି। ଆପଣମାନେ ଏହିପରି କୋବି ଆଉ ଆଳୁକୁ କାଟିଦେବେ। କୋବିକୁ ଏହିପରି କାଟିବେ ଯେମିତି ଜଲ୍ଦି ସିଝିଯିବ। ଫୁଲକୋବି ତରକାରୀ ବନାଇବା ପୂର୍ବରୁ ଫୁଲକୋବିକୁ ଗରମ ପାଣିରେ 15 ମିନିଟ୍ ରଖିଦେବେ, ତାପରେ କୋବିକୁ ତରକାରୀ କରିବେ। ତ ଏବେ ଚାଲନ୍ତୁ, ଫୁଲକୋବି ଆଳୁ ତରକାରୀ କରିବା ପାଇଁ ମୁଁ ଏଠି କ'ଣ ମସଲା ନେଇଛି ଆପଣମାନଙ୍କୁ କହିଦେଉଛି। ଟମାଟୋ 2ଟି ନେଇଛି, କଞ୍ଚା ଲଙ୍କା 4ରୁ 5ଟି ନେଇଛି, ଅଦା 3-4 ଖଣ୍ଡ ନେଇଛି। ଏଠି ମୁଁ ଧନିଆ ପତ୍ରର ଷ୍ଟେମ୍ ନେଇଛି। ଧନିଆ ପତ୍ର ଷ୍ଟେମ୍ ପକାଇଲେ ବହୁତ ବଢ଼ିଆ ବାସ୍ନା ହେବ, ଟେଷ୍ଟ ବି ଲାଗିବ ଖାଇବା ପାଇଁ। ତ ଏବେ ଏସବୁ ମସଲାକୁ ଆମେ ଫାଷ୍ଟ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇକି ଭଲକି ଫାଇନ୍ ପେଷ୍ଟ ପ୍ରିପେୟାର କରିଦେବା। ଭଲକି ଗୋଟିଏ ପେଷ୍ଟ କରିଦେବା। ଦେଖନ୍ତୁ, ଏଠି ମୁଁ ପୁରା ମସଲା କମ୍ ନେଇଛି। କମ୍ ମସଲାରେ ହିଁ ଏଇ ତରକାରୀ ପ୍ରିପେୟାର କରିବି ବିନା ପିଆଜ ରସୁଣ। ତେବେ ଚାଲନ୍ତୁ, କୋବିକୁ ଆମେ ଫ୍ରାଏ କରିନେବା। ଏଠି ମୁଁ ଗ୍ୟାସ୍ ଅନ୍ କରିନେଇଛି, ଗୋଟିଏ କଡ଼େଇ ବସେଇଛି। ଏଠି ଦେଖନ୍ତୁ, ମସଲାକୁ ମୁଁ ବାଟି ନେଇଛି। ଏବେ କଡ଼େଇ ତାତିଗଲାଣି। ଏବେ ସେଥିରେ 4ରୁ 5 ଚାମଚ ତେଲ ପକାଇବା। ଫ୍ରାଏ କଲା ଭଳିଆ ତେଲ ଆଡ଼୍ କରିବା। ସେଥିରେ ପ୍ରଥମେ ଆଳୁକୁ ଫ୍ରାଏ କରିନେବା। ଆଳୁଟି ସିଝିବାକୁ ସମୟ ଲାଗିବ, ତ ସେଥିପାଇଁ ଆଳୁକୁ ପ୍ରଥମେ ଫ୍ରାଏ କରିନେବେ। ତାପରେ ଆଳୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ଆମେ କୋବି ପକାଇବା। ଏଇଠି ଦେଖନ୍ତୁ, ଆଳୁଟି ଭଲକି ଭାଜି ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଫୁଲକୋବିକୁ ପକାଇବା। କୋବି ଆଉ ଆଳୁକୁ ଏପଟ ସେପଟ କରିକି ଗୋଳେଇ ଦେବା ଭଲକି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ରଖିବା ଭିତରେ ଆମେ କୋବି ଆଉ ଆଳୁକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। କୋବିକୁ ଯଦି ଆପଣମାନେ ଛାଣିପାରିବେ ତାହେଲେ ଭଲ। ବିନା ପିଆଜ ରସୁଣରେ କୋବି ଆଳୁ ତରକାରୀ କରିବା ପାଇଁ ଏଠି ଗୋଟିଏ ବ୍ୟାଟର ବନେଇ ନେବା। ଏଠି ମୁଁ 4ରୁ 5 ଚାମଚ ଦହି ନେଇଛି। ସେଥିରେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର। ଏଠି ଏସବୁକୁ ପକାଇ ଭଲକି ଗୋଳେଇ ଦେବା, ଯେମିତି ଭଲକି ଦହିରେ ମିକ୍ସ ହେଇଯିବ ମସଲା ପାଉଡ଼ର ତକ। ଏଇଠି ଦେଖନ୍ତୁ, ଭଲକି ମିକ୍ସ ହେଇଗଲାଣି। ଏବେ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ କୋବି ଆଳୁ ଦେଖିନେବା ଭଲକି ହେଲା ନା ନାହିଁ। ଏଇଠି ଦେଖନ୍ତୁ, କୋବି ଆଉ ଆଳୁ ଭଲକି ହାଲକା ଭାଜି ହେଇଗଲାଣି। କୋବିକୁ ଯଦି ଆପଣମାନେ ଛାଣିକି ତରକାରୀରେ ପକାଇ ପାରିବେ ତାହେଲେ ନିଶ୍ଚୟ ପକାଇ ପାରିବେ। ଏଠି ମୁଁ ଅଳ୍ପ ତେଲରେ କୋବି ଆଉ ଆଳୁକୁ ଫ୍ରାଏ କରିନେଉଛି। ଏଇଠି ଦେଖନ୍ତୁ, କୋବି ଆଉ ଆଳୁ ଭଲକି ଫ୍ରାଏ ହେଇଗଲାଣି। ଏବେ ଏସବୁକୁ କାଢ଼ିଦେବା ପ୍ଲେଟ୍କୁ। ବର୍ତ୍ତମାନ ସେହି କଡ଼େଇରେ 5ରୁ 6 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ସେଥିରେ ପାନମଧୁରୀ 1 ଚାମଚ, ଡାଲଚିନି 2 ଖଣ୍ଡ, ଲବଙ୍ଗ 3 4ଟି, 2ଟି, ଜିରା ହାଫ୍ ଚାମଚ, ଗୋଲମରିଚ 3ରୁ 4ଟି ପକାଇକି ହାଲକା ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ହାଲକା ଭାଜି ହେଇଗଲା ପରେ ଆମେ ସେଥିରେ ମସଲା ପେଷ୍ଟ ଆଡ଼୍ କରିଦେବା। ମସଲା ପେଷ୍ଟ ଆଡ଼୍ କରିବା, ସେଥିରେ ଅଳ୍ପ ପାଣି ଆଡ଼୍ କରିଦେବା, ମସଲା ପାଣି। ବାସ୍, ଏହାକୁ କଣ୍ଟିନ୍ୟୁଅସଲି ମସଲାକୁ ଭଲକି 20 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଗୁଡ଼ିକ ଅଲଗା ନ ହେଇଛି। ମସଲା କଷିବା 10 ମିନିଟ୍ ହେଇଗଲାଣି। ଏଠି 10 ମିନିଟ୍ ଭିତରେ ମସଲାଟି ଟିକେ ଦେଖନ୍ତୁ 50% ଭଲକି କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଯେଉଁ ପାଉଡ଼ର, ମସଲା ପାଉଡ଼ର ଆଉ ଦହିକୁ ମିକ୍ସ କରି ରଖିଥିଲେ, ଏଇ ଷ୍ଟେଜ୍ରେ ପକାଇଦେବା। ଏଥିରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଛି, ମନେ ନାହିଁ ମୋର କହିବା ପାଇଁ। ମସଲାକୁ ଭଲକି କଣ୍ଟିନ୍ୟୁଅସଲି ଗୋଳେଇବା, କାରଣ ଦହି ପଡ଼ିଛି, ଦହି ଫାଟିଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ମସଲାକୁ ଭଲକି ଗୋଳେଇ ନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ମସଲାକୁ ବର୍ତ୍ତମାନ କଷିବା। ମସଲାକୁ ଭଲକି କଷି ସାରିଲା ପରେ ଆଉ 5 ମିନିଟ୍ ଏହାକୁ ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼େଇ ଦେଲେ ମସଲାଟି ଜଲ୍ଦି କୁକ୍ ହେଇଯିବ। ଦହି ପକାଇଲେ ତରକାରୀଟି ବହୁତ ଟେଷ୍ଟ ଲାଗିବ। ଘରେ ଆଭେଲେବୁଲ୍ ଥିବ ତାହେଲେ ନିଶ୍ଚୟ ପକାଇବେ। ଏଇଠି ଦେଖନ୍ତୁ, ଦହି ପକାଇଲା ମାତ୍ରେ ମସଲାଟି କେତେ ଜଲ୍ଦି କୁକ୍ ହେଇଯାଇଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଏବେ ସେମ୍ ପ୍ରୋସେସ୍ ଆପ୍ଲାଏ କରିବା। ଆଉ 5 ମିନିଟ୍ ମସଲାକୁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା।
5 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ମସଲାଟି ଭଲକି କୁକ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ମସଲାରୁ ତେଲ ଗୁଡ଼ିକ କେମିତି ସେପାରେଟ୍ ହେଇଛି। ଏହିଭଳି ହିଁ ମସଲା ଭଲକି କୁକ୍ ହେଇଗଲା ପରେ ଆପଣମାନେ ସେଥିରେ ଭେଜିଟେବୁଲ୍ ଆଡ଼୍ କରିପାରିବେ। ତ ଏବେ ଏହାକୁ ଭଲକି ମିକ୍ସ କରିନେବା। ଏବେ ସେଥିରେ ଫ୍ରାଏ କରି ରଖିଥିବା କୋବି ଆଉ ଆଳୁକୁ ଆଡ଼୍ କରିବା। କୋବି ଆଉ ଆଳୁକୁ ଆଡ଼୍ କରିସାରିଲା ପରେ ଭଲକି ମସଲାକୁ ଆଉ କୋବିକୁ ଭଲକି ମିକ୍ସ କରିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଗୋଳେଇ ନେବା। ଏଇଠି ଦେଖନ୍ତୁ, ମସଲାରେ କୋବି ଗୁଡ଼ିକ ଭଲକି ମିକ୍ସ ହେଇଯାଇଛି। ଏବେ ଯେତିକି ତରକାରୀ ରଖିବା ସେଇ ଅନୁସାରେ ପାଣି ଦେବା। ଏଠି ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଏଠି ମୁଁ ଅଳ୍ପ ଝୋଳ ରଖିବି, ସେଥିପାଇଁ ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ଆପଣମାନେ ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଓ ତରକାରୀ ଥରେ ଫୁଟିଗଲା ପରେ ଏହାକୁ ଘୋଡ଼େଇ ଦେବା ସିଝିବା ପାଇଁ। ତ ଏହାକୁ 5 ମିନିଟ୍ ଘୋଡ଼େଇ ଦେବା ସିଝିବା ପାଇଁ। ତ 5 ମିନିଟ୍ ପରେ ଦେଖିବା। 5 ମିନିଟ୍ ଏଇଠି ହେଇଗଲାଣି, ଆମେ ଚେକ୍ କରିନେବା। ଏବେ ଆମେ ଏହାକୁ ଗୋଳେଇ ଦେବା, ପୁଣି ଥରେ ଘୋଡ଼େଇ ନେବା। ପୁଣି ଆହୁରି 3-4 ମିନିଟ୍। 3-4 ମିନିଟ୍ ଏଠି ହେଇଗଲାଣି। ଏବେ ଆମେ ଚେକ୍ କରିନେବା ଆଳୁ ଆଉ କୋବି ସିଝିଛି ନା ନାହିଁ। ଏଇଠି ଦେଖନ୍ତୁ, କୋବି ଆଉ ଆଳୁ ଭଲକି ହେଇଯାଇଛି। ଏବେ ଆମେ ସେଥିରେ ଧନିଆ ପତ୍ର ଆଡ଼୍ କରିନେବା ଆଉ ସେଥିରେ ଗରମ ମସଲା 1 ଚାମଚ ଆଡ଼୍ କରିବା। ଏହାକୁ ଭଲକି ମିକ୍ସ କରିନେବା। ପ୍ରସ୍ତୁତ ହେଇଗଲା କୋବି ଆଳୁର ଝୋଳ। ବିନା ପିଆଜ ରସୁଣରେ ଆପଣମାନେ ଏହିପରି କୋବି ଆଳୁ ଝୋଳ ପ୍ରସ୍ତୁତ କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। କେବଳ ଘରେ ଥିବା ସାମଗ୍ରୀରେ ବହୁତ ସ୍ୱାଦିଷ୍ଟ କୋବି ଆଳୁ ଝୋଳ ପ୍ରସ୍ତୁତ ହେଇଯାଉଛି। ଆପଣମାନେ ଏହିପରି ହିଁ ପ୍ରୋସେସ୍ରେ ପ୍ରିପେୟାର କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏହି ରେସିପିଟି ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ଗରମା ଗରମ ଖାଇଲେ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ଏହି ରେସିପି ଭଲ ଲାଗିଛି, ତାହେଲେ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏବେ ମୁଁ ରହିଲି, ପୁଣି ଗୋଟିଏ ନୂଆ ରେସିପି ନେଇକି ଆସିବି।